ସେ ଖାଲି ମଣିଷର ମନକୁ ପରିବର୍ତ୍ତନ କରେନି, ବହୁତ କିଛି ଶିକ୍ଷା ଦେଇଥାଏ ଆମ ଜୀବନକୁ। ଆଉ ତାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଆପଣ। ଅପେକ୍ଷା କରନ୍ତୁ, ହୁଏତ ସମୟ ଆପଣଙ୍କୁ ଆପଣଙ୍କ ଜୀବନ ପାଇଁ ବହୁତ କିଛି ଆଶ୍ଚର୍ଯ୍ୟଜନକ ଘଟଣା ଉପହାର ବି ଦେଇପାରେ।
ଇଏ ମୋ ଅପା।
ଇଏ ଆପଣଙ୍କ ଭଉଣୀ?
ହଁ, ଏଇ ମୋ ଭଉଣୀ ସଙ୍ଗୀତା ସୁମନ।
କିନ୍ତୁ ଇଏ ତ ଶ୍ରଦ୍ଧା, ଶ୍ରଦ୍ଧା ସୁମନ। ତାଙ୍କ ଘର ରଘୁନାଥପୁର।
ଆପଣ କେମିତି ଜାଣିଲେ ଆଙ୍କ ଘର ରଘୁନାଥପୁର? ଏମିତି ଚେହେରାର କୋଉ ଝିଅ ସହିତ ଆପଣଙ୍କର ଚିହ୍ନା ଜଣା ଥିଲା କି?
ଚିହ୍ନା ଜଣା ନୁହଁ, ବହୁତ କିଛି ଘଟଣା ଦୁର୍ଘଟଣା ଘଟି ଯାଇଛି ତାଙ୍କ ସହ।
ବଟ୍ ସରି କୁମାର ବାବୁ, ମୋ ଅପା ସେ ଝିଅ ନୁହେଁ, ଇଏ ଆମ ପିଉସୀ ଝିଅ ସଙ୍ଗୀତା ସୁମନ।
ଆଉ ଲିପୁ, କୁମାର ବାବୁ ପାଖରେ ମୋ ମିଛ ପରିଚୟ ଦେଇ ତାଙ୍କ ମନରେ ଆଉ ଦ୍ୱନ୍ଦ୍ୱ ସୃଷ୍ଟି କରନା। ତା ଦ୍ୱାରା ସେ ଆଘାତ ପାଇବେ। ତାଙ୍କୁ ସବୁ ଯନ୍ତ୍ରଣାରୁ ମୁକ୍ତି ଦେବା ପାଇଁ ମୁଁ ତ ନିଜକୁ ଅଧା ମରା କରିଦେଇଛି। ତାଙ୍କ ପାଖରେ ଛଳନା କରିବା ମୋର କଣ ଉଚିତ ହବ?
ତମେ କଣ ସେଇ ଶ୍ରଦ୍ଧା ଯାହାକୁ ମୁଁ ଜାଣେ?
ହଁ, ମୁଁ ସେଇ ଶ୍ରଦ୍ଧା ଯାହାକୁ ତମେ ଚିହ୍ନିଛ ଆଉ ଜାଣିଛ। ରଘୁନାଥପୁର ଗାଁରେ ମୁଁ ସେଇ ଅସହାୟ ଝିଅ ଶ୍ରଦ୍ଧା, ଯାହାକୁ ତମେ ପ୍ରେମ କର ବୋଲି ଚିତ୍କାର କର। ହେଲେ ଆଜି ମତେ ତୁ ବଦଳରେ ତମେ ବୋଲି କାହିଁ ସମ୍ବୋଧନ କରୁଛ? ମୁଁ ତ ସେଇ ଇତର ଝିଅଟିଏ। ତୁ ସମ୍ବୋଧନ ମୋର ପ୍ରାପ୍ୟ, ଯାହା ତମେ ପ୍ରଥମରୁ ବ୍ୟବହାର କରି ଆସିଛ। ଆଚ୍ଛା ଭାଇ, କୁମାର ବାବୁଙ୍କ ସହ ନିରୋଳାରେ କଥା ହବା ପାଇଁ ମତେ ଟିକେ ଅନୁମତି ଦେଇପାରିବ?
ଏଇ, ଆରେ ଅନୁମତି କଣ ମାଗୁଛୁ? ତୁ କଥା ହ, ଆମେ ଭିତରେ ଅଛୁ। ଏ ଲିପୁ।
ସତ କୁହ, ତମେ କଣ ସତରେ ସେଇ ଶ୍ରଦ୍ଧା?
ସତରେ ମୁଁ କେମିତି ହେବି? ମତେ ପରା ତୁ ବଦଳରେ ତମେ ବୋଲି ସମ୍ବୋଧନ କରୁଛ। ଯୋଉଦିନ ତ ମତେ ତୁ କହିଦବ, ସେଇଦିନ ମୁଁ ସତରେ ଶ୍ରଦ୍ଧା ହେଇଯିବି।
କିନ୍ତୁ ମୋ ମନକୁ ବୁଝେଇ ପାରୁନି, ମୋ ଆଖିକି ବିଶ୍ୱାସ କରିପାରୁନି।
କାହିଁକି ବୁଝେଇ ପାରୁନ? କାହିଁକି ବିଶ୍ୱାସ କରିପାରୁନ? ଓ, ବୁଝିଗଲି, ମୋ ଚେହେରାଟା ମଳିନ ପଡ଼ିଯାଇଛି, ମୁଁ ସୁନ୍ଦରୀରୁ ଅସୁନ୍ଦରୀ ଦେଖାଯାଉଛି, ରୋଗିଣା ବି ଦେଖାଯାଉଛି। ତେଣୁ ସତ ମନେ କରି ବିଶ୍ୱାସ କରିଦେଲେ କାଳେ ମୁଁ ତମକୁ ଓଲଟି ବାହା ହବାକୁ ଜିଦ୍ କରିବି, ସେଥିପାଇଁ ଅବିଶ୍ୱାସ ମନେ କରି ମିଛ ବୋଲି ଭାବୁଛ ନା?
କାହିଁକି ଏସବୁ କଥା କହି ମତେ ଲଜ୍ଜାରେ ପୋତି ପକଉଛୁ କହିଲୁ?
ମତେ ଖାଲି ଏତିକି କୁହ, ଏବେ କଣ ବାହା ହେଇ ମୋ ସହିତ ସଂସାର କରିବାକୁ ତମର ଇଚ୍ଛା ହଉଛି?
ମରିଗଲା ସାପକୁ ବାଡ଼ି ଉଠେଇ ଆଉ ଥରେ ମାରିଲେ ନିଜ ଶରୀର ସିନା ଅପବିତ୍ର ହବ, ଏ ସାପ କଣ ଆଉ ଥରେ ସ୍ୱଭାବ ଫ ଫ ଦେଖେଇ ପାରିବ?
କିନ୍ତୁ ତମେ ତ ବଞ୍ଚିଛ।
କାହିଁକି ତୁ ମତେ ବଞ୍ଚେଇଦେଲୁ? ତୋ ଜୀବନର ଏତେ ବଡ ଶତ୍ରୁକୁ ମରିବାକୁ ନ ଦେଇ କାହିଁକି ଏତେ ବଡ ତ୍ୟାଗ କଲୁ? କୋଉ ସ୍ୱାର୍ଥରେ?
କିଛି ବି ମୋର ସ୍ୱାର୍ଥ ନାହିଁ।
ତାହେଲେ?
ଯାହା ଖାଲି ତମ ପ୍ରେମର ଭଲ ପାଇବାର ମୁଁ ପ୍ରତିଦାନ ଦେଇଛି।
ମାନେ?
ନା ତମ ପ୍ରତି ମୋର ପ୍ରେମ ଭଲ ପାଇବା ସୃଷ୍ଟି ହେଇଛି, ମାତ୍ର ତମର ମୋ ପ୍ରତି ଥିବା ଅଗାଧ ଭରା ବିଶ୍ୱାସ, ପ୍ରେମ, ଭଲ ପାଇବାକୁ ମୁଁ ଆଜି ମର୍ମେ ମର୍ମେ ଅନୁଭବ କରୁଛି।
କିନ୍ତୁ ମୁଁ ତ ଜୀବନକୁ ଯନ୍ତ୍ରଣାମୟ କରିଦେଇଛି। ତତେ ଚରିତ୍ରହୀନ ବେଶ୍ୟା କରି ଏ ସମାଜରେ ମୁଁ ନିନ୍ଦିତ କରେଇଛି।
ହଁ, ତମକୁ ସବୁ।
ତା ହଉଛି ମୋ ପ୍ରତି ତମର ଭୀଷଣ ରାଗ ଆଉ ଆନ୍ତରିକତାର ଅଭିମାନ। ହୃଦୟ ଦେଇ ଭଲ ପାଉଥିବା ମଣିଷ ଯେତେବେଳେ ନିରାଶ ନିଆଁରେ ଜଳି ଉଠେ, ସେତେବେଳେ ସେ ପ୍ରତିଶୋଧ ପରାୟଣ ହେଇ ସେଇ ନିଆଁରେ ଜାଳି ପୋଡ଼ି ତା ପ୍ରେମିକାକୁ ଶେଷ କରିଦବ। ତମେ ତ ଠିକ ସେଇଆ କରିଛ।
କିନ୍ତୁ ତୋ ଇଜ୍ଜତକୁ ଅପହରଣ କରି ତୋ ଚରିତ୍ରକୁ ମୁଁ କଳୁଷିତ କରିଦେଇଛି। ଏ ସମାଜରେ ତୁ ଆଜି ଚରିତ୍ରହୀନ।
ତମେ କୋଉ ଚରିତ୍ରବାନ ହେଇକି ଅଛ କି? ପ୍ରେମ କରି ତମ ପ୍ରେମକୁ ନିଜ ହାତରେ ପୋଡ଼ି ପାଉଁଶ କରିଦେଇଛ, ଯାହା ଫଳରେ ଆମେ ଉଭୟ ପୋଡ଼ା ଅଙ୍ଗାର।
ଏଇ, ତୋର ଏତେ ଏତେ କୁକର୍ମ ପାଇଁ ତୋର ମୋ ଉପରେ ରାଗ ହୁଏନି?
ନା, ତମ ଉପରେ ମୋର ରାଗ ହୁଏନି, ବରଂ ଦୟା ହୁଏ। ମୋ ପାଖରେ ସବୁ କିଛି ଥାଇ ମୋ ଗୋଟେ ଗରିବ ଅସହାୟ ଝିଅର ପ୍ରେମ ପାଇବାକୁ ତମେ କେମିତି ଭିକାରୀ ପାଲଟି ଗଲ?
ତାମାନେ ମତେ କିଡନୀ ଦାନ କରି ତୁ କଣ ଦୟା କରିଛୁ?
ନା, ଦୟା ନୁହଁ, ସାହାଯ୍ୟର ପ୍ରତିବଦଳ କରିଛି।
କି ସାହାଯ୍ୟ?
ଯୋଉଦିନ ଟାଉନ ଭିତରେ ତମ ସହିତ ମୋର ପ୍ରଥମ ସାକ୍ଷାତ ହେଇଥିଲା, ମନେ ଅଛି? ଏ ସହରର ମଣିଷ ରୂପୀ ପଶୁ ଜାନୁଆର ମାନଙ୍କ ଠାରୁ କେମିତି ରକ୍ଷା ପାଇ ସୁରକ୍ଷିତ ଭାବେ ମୋ ଘରେ ପହଞ୍ଚି ମୁଁ ଚିନ୍ତା କରୁଥିଲା ବେଳେ ତମେ ମତେ ବାଇକରେ ଧକ୍କା ଦେଇଥିଲ ସତ, କିନ୍ତୁ ନିରାପଦରେ ଆଣି ମତେ ମୋ ଘରେ ପହଞ୍ଚେଇ ଦେଇଥିଲ। ଆଉ ସେଦିନ ମୁଁ ଅନୁଭବ କରିଥିଲି, ତମେ ମଦ୍ୟପ ହେଲେ ବି ତମେ ଜଣେ ଉତ୍ତମ ଚରିତ୍ରର ମଣିଷ।
ତାହେଲେ ମୋ ପ୍ରେମକୁ ଗ୍ରହଣ କଲୁନି କାହିଁକି?
ନିଜକୁ ତମ ପାଖରେ ମୁଁ ଅଯୋଗ୍ୟ ମନେ କଲି। ମତେ ନେଇ ତମ ବଂଶ ଖାନଦାନ ଏକ କଳଙ୍କ ଅଧ୍ୟାୟ ସୃଷ୍ଟି ହଉ, ଏକଥା ମୁଁ ଆଦୌ ଇଚ୍ଛା କରୁନଥିଲି।
ଏଇ କଥାଟା ତୁ ମତେ ହେଲେ ଆଗରୁ କହିଦେଇଥାନ୍ତୁ, ଅନ୍ତତଃ ପକ୍ଷେ ତୋ ଚରିତ୍ରରେ ମୁଁ କଳଙ୍କ ଲଗେଇ ନଥାନ୍ତି।
ତାହା ହିଁ ମୋର ପ୍ରାପ୍ୟ ଥିଲା, ଆଉ ତମ ଭଲ ପାଇବାର ଅନ୍ୟ ଏକ ଆତ୍ମସନ୍ତୋଷ ଥିଲା। ଯୋଉଦିନ ରାସ୍ତାରେ ରାତିର ସୁଯୋଗ ନେଇ ତମେ ଜୋର କରି ମୋ ଦେହଟାକୁ ଉପଭୋଗ କଲ, କିଛି ମୁହୂର୍ତ୍ତ ପାଇଁ ତମ ଉପରେ ମୋର ରାଗ ସୃଷ୍ଟି ହେଇଥିଲା ସତ, ମାତ୍ର କୁଆରୀ ଜୀବନଟା ମୋର ଯୌବନ ଭରା ଦେହଟା ଯେତେବେଳେ ବଳିଷ୍ଠ ବାହୁବନ୍ଧନ ଭିତରେ ହଜିଗଲା, ସେତେବେଳେ ନାରୀ ପୁରୁଷର ଦେହର ମିଳନ ଅପୂର୍ବ ସ୍ୱାଦ ମୁଁ ପାଇଗଲି। ତମେ ତମ କଥା ସବୁ କହିଦେଇ ଚାଲିଗଲା ପରେ ପ୍ରତିଶୋଧର ମନୋଭାବରେ ମନର ସୃଷ୍ଟି ହେଇନଥିଲା, ମନରେ ସୃଷ୍ଟି ହେଇଥିଲା ଅନେକ ପ୍ରଶ୍ନର ବିଚାର।
ପ୍ରଶ୍ନର ବିଚାର ମାନେ?
ଅର୍ଥର ଅଭାବ ନଥିବା ସତ୍ତ୍ୱେ ତମେ ବେଶ୍ୟାଳୟ ନ ଯାଇ, ନିଜ ଦେହର ଉତ୍ତେଜନାକୁ ପ୍ରଶମିତ ନ କରି ମତେ ପସନ୍ଦ କରୁଥିଲ କାହିଁକି? ଆଉ ଉତ୍ତର ପାଇଲି, ଏଇଟା ଧର୍ଷଣ ନୁହଁ, ଭଲ ପାଇବାର ଅନ୍ୟ ଏକ ଆତ୍ମସନ୍ତୋଷ।
ହେ ଭଗବାନ! ଆରେ, ଏତେ ଜ୍ଞାନ ତୁ କୋଉଠୁ ଶିଖିଲୁ? କେମିତି ତୁ ଏତେ ବଡ ମହାନ ହେଇପାରିଲୁ? ତୋ ଋଣ ମୁଁ କେମିତି ସୁଝିବି?
ମୁଁ ତ କିଛି ଋଣ ଦେଇନି ତମକୁ, ଋଣ ସୁଝିବାର ପ୍ରଶ୍ନ ଆସୁଛି କାହିଁକି? ହଁ, ଖାଲି ଯେ ମୁଁ ପ୍ରେମର ପ୍ରତିବଦଳ କରିଛି ନା ତମର ମୋ ପ୍ରତି ପ୍ରେମ ସୃଷ୍ଟି ହେଇଛି, ନା ତମ ହାତରୁ ଶଙ୍ଖା ସିନ୍ଦୁର ପିନ୍ଧିବାର ମନର ମୋର ଇଚ୍ଛା ଅଛି। ମନର ଅଛି କେବଳ ଗୋଟାଏ କଥା, ଯଦି ତମେ ମତେ ହୃଦୟ ଦେଇ ଭଲ ପାଉଥା, ତାହେଲେ ମୁଁ ଏଇ ଗୋଟାଏ କଥା ମନେ ରଖିବ, ଜୀବନର ଅବଶିଷ୍ଟ ସମୟ ଗୋଟେ ଉତ୍ତମ ମଣିଷର ପରିଚୟ ନେଇ ବଞ୍ଚି ରୁହ, ମଦ ଠାରୁ ନିଜକୁ ଦୂରେଇ ରଖ, ଜୀବନରେ ଏମିତି କିଛି ଭଲ କର୍ମ କର ଯାହା ତମ ବଂଶ ଖାନଦାନ ପାଇଁ ସୁନାମ ଆଣିଦବ।
ନିଶ୍ଚୟ ରଖିବି। ତୋ ଏତେ ବଡ ତ୍ୟାଗର ମୂଲ୍ୟ ମୁଁ ନିଶ୍ଚୟ ଦେବି। ହେଲେ ମୋର ସବୁ କୁକର୍ମ ପାଇଁ ତୁ ମତେ କ୍ଷମା କରିଦେ।
କ୍ଷମା କରିଦେବି। ଏବେଠୁ ଯୋଉ ରାତିରେ ମୁଁ ତମକୁ ଆଗକୁ ଭେଟିବି, ବିନା ଦ୍ୱିଧାରେ କହିପାରିବି, ରାତି ସୁନ୍ଦରକୁ ମୋ ସାଥୀ ବି ସୁନ୍ଦର।
ତୋ ପାଦ ତଳେ ବନ୍ଧା ମୁଁ ସବୁ ରାତି ପାଇଁ।
ସବୁ ଜୀବନେ ଆଲୁଅ ଭରିଦେଲା। ଆକାଶରେ ଜହ୍ନ ହୋଇଗଲା, ସବୁ ଜୀବନେ ଆଲୁଅ ଭରିଦେଲା। ଅଫେରା ବାଟରୁ ଖୁସି ତ ଫେରିଲା, ଅଫେରା ବାଟରୁ ଖୁସି ତ ଫେରିଲା, ହସିଲା ଏ ସୁନା ସଂସାର। ସଂସାର, ସଂସାର, ସାଥୀ ସୁନ୍ଦର, ରାତି ସୁନ୍ଦର।